ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବାବଲୁ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ବାବଲୁ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବାବଲୁ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜେଡି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ବାବୁ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ପଞ୍ଚାୟତବାସୀଙ୍କୁ ଧନ୍ୟବାଦ ଜଣାଇଲେ ନବନିର୍ବାଚିତ ସରପଞ୍ଚ। ଯୋଡ଼ା ବ୍ଲକ 26 ନମ୍ବର ଜୋନ୍ ଅନ୍ତର୍ଗତ ଭଦ୍ରାସାହି ଗ୍ରାମ ପଞ୍ଚାୟତରେ ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତଙ୍କ ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ପ୍ରମିଳା ନାୟକ ଏବଂ ପୂର୍ବତନ ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ଙ୍କ ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ବସନ୍ତୀ ନାୟକଙ୍କ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। ତେବେ ବସନ୍ତୀ ନାୟକଙ୍କୁ ମାତ୍ର 5 ଖଣ୍ଡ ଭୋଟରେ ପରାସ୍ତ କରି ପ୍ରମିଳା ନାୟକ ବିଜୟୀ ମୁକୁଟ ପିନ୍ଧିଛନ୍ତି। ସେହିପରି 26 ନମ୍ବର ଜୋନ୍ର ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ ଶଶିକାନ୍ତ ଖିଲାର ବିଜେପି ପ୍ରାର୍ଥୀ ବସନ୍ତ କୁମାର ଗିରିଙ୍କୁ 3814 ଖଣ୍ଡ ଭୋଟରେ ପରାସ୍ତ କରି ଏକତରଫା ବିଜୟୀ ହୋଇଛନ୍ତି।
କୁନା ଭାଇ, ବାବୁଲ ଭାଇଙ୍କ ତାଙ୍କ ନେତୃତ୍ୱରେ ନେଇକି ମୋତେ ଭଦ୍ରାସାହି ସେରେଣ୍ଡା ପଞ୍ଚାୟତରେ ଅଧିକରୁ ଅଧିକରେ ଭୋଟ ମିଳିଛି। ଅଧିକ ଭୋଟରେ ହିଁ ମୁଁ ଲିଡ୍ କରିକି ଜୟଯୁକ୍ତ କରିଛି।
ଭଦ୍ରାସାହି ପଞ୍ଚାୟତର ସମସ୍ତ ୱାର୍ଡରେ ବିଜେଡି ପ୍ରାର୍ଥୀ ଅଗ୍ରଣୀ ଲାଭ କରିଥିବାରୁ ଶ୍ରୀ ଖିଲାର ପଞ୍ଚାୟତବାସୀଙ୍କ ସମେତ ଚମ୍ପୁଆ ବିଧାୟକଙ୍କ ପ୍ରତିନିଧି ସୁନୀଲ କୁମାର ଦତ୍ତ ଏବଂ ପୁରୁଷୋତ୍ତମ ବାରିକଙ୍କୁ କୃତଜ୍ଞତା ଜଣାଇଥିଲେ। ନବନିର୍ବାଚିତ ସରପଞ୍ଚ ପ୍ରମିଳା ନାୟକ ମଧ୍ୟ ପଞ୍ଚାୟତବାସୀଙ୍କୁ ଧନ୍ୟବାଦ ଜଣାଇବା ସହିତ ପଞ୍ଚାୟତବାସୀ ତାଙ୍କୁ ଯେଉଁ ଆଶା ଏବଂ ବିଶ୍ୱାସ ନେଇ ତାଙ୍କୁ ନିର୍ବାଚିତ କରିଛନ୍ତି, ତାହା ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଆଜି ଯେଉଁ ଆପଣ ବିଜୟର ଧ୍ୱନି ଶୁଣୁଛନ୍ତି, ଏ ସିଧାସଳଖ ଭଦ୍ରାସାହି ପଞ୍ଚାୟତ ବିଜୁ ଜନତା ଦଳ ପରିବାରର ବିଜୟ। ଦୀର୍ଘ 10 ବର୍ଷ ଧରି ଭଦ୍ରାସାହି ପଞ୍ଚାୟତ ଦୁର୍ନୀତି ଭିତରେ ବୁଡ଼ି ରହିଥିଲା। ଆଜି ଭଦ୍ରାସାହି ପଞ୍ଚାୟତବାସୀ ଆଶ୍ୱସ୍ତି ଲାଭ କରିଛନ୍ତି। ସରକାରଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନେକ ଲୋକାଭିମୁଖୀ ଯୋଜନା ସବୁ ଏଠି ବଞ୍ଚିତ ହେଉଥିଲା, ସାଧାରଣ ଜନତା ହନ୍ତସନ୍ତ ହେଉଥିଲେ, ଅଣନିଶ୍ୱାସୀ ହେଇଥିଲେ। ଏ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସେ ତାଙ୍କର ଉଚିତ ଜବାବ ଦେଇଛନ୍ତି। ଆମେ ଅନେକ ବ୍ୟବଧାନରେ ବିଜୟୀ କରିଛୁ।
କେନ୍ଦୁଝର ଯୋଡ଼ାରୁ ଗଣେଶ୍ୱର ପାତ୍ରଙ୍କ ରିପୋର୍ଟ, IYA news.